କଲେଜ ଛାତ୍ର ଓ ଛାତ୍ରୀମାନେ କ୍ଷତିପୂରଣ ଦାବି କରିବା ସହ କେଣ୍ଡଲ୍ ଶୋଭାଯାତ୍ରା କରିଛନ୍ତି। Superfast Odisha news, Khaira. Balasore ଜିଲ୍ଲା ଖଇରା ବ୍ଲକ ଗଣ୍ଡିବାଡ଼ ପଞ୍ଚାୟତ ଅଧୀନରେ ଥିବା ମାଟିଆଳପଦା କଲେଜକୁ ଗତକାଲି ଦୁଇ ଛାତ୍ର ଯାଉଥିବା ସମୟରେ ଭାରସାମ୍ୟ ହରାଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଜି ସେହି କଲେଜର ଛାତ୍ର ଓ ଛାତ୍ରୀମାନେ ମୃତ୍ୟୁ ହୋଇଥିବା ଉମେଶଙ୍କ ପାଇଁ କେଣ୍ଡଲ୍ ଶୋଭାଯାତ୍ରା କରିବା ସହ ସରପଞ୍ଚଙ୍କ ପାଖରେ ଦାବି କରିଥିଲେ। ଦାବି ରଖିଛନ୍ତି, କଲେଜ ସାମ୍ନାରେ ହମ୍ପସ କରିବା ସହିତ ଦୁଇ ପରିବାରକୁ କ୍ଷତିପୂରଣ ଲାଗି ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ଜ୍ୟୋତିପ୍ରକାଶ ରିପୋର୍ଟ, ସୁପରଫାଷ୍ଟ ଓଡ଼ିଶା ନ୍ୟୁଜ୍।
ତ ପ୍ରଥମ 1, 2, 3, 5ଟା ଖଣ୍ଡେରେ ଅଛି, ମାନେ ବ୍ରାଞ୍ଚ ରୁଟ୍ ଗୁଡ଼ାକ ଅଛି ମେନ୍ ରୁଟ୍କୁ ଯେଉଁଥିରେ ରହୁଛି। ତଥାପି 2-3 ଦିନ ସମୟ ଦିଅନ୍ତୁ। 2-3 ଦିନ ଭିତରେ ଆମେ ଯେମିତି ହେଲେ ହମ୍ପସ ବନେଇବୁ। ଯଦି PWD department ନ କଲା, ଆମେ ପଞ୍ଚାୟତ ତରଫରୁ ବନେଇବୁ। ଦଉଛୁ। ମୁଁ ଏଇ ଯେଉଁ ବର୍ତ୍ତମାନ ତମେ ଛୁଆମାନେ ଯେଉଁ କହିଲ, ମୁଁ ବି ବର୍ତ୍ତମାନ ଯିବି PWD ଅଫିସକୁ। ଯଦି ସେ ସିଂ ସାର୍ ଥିବେ, ନହେଲେ ମୁଁ ତାଙ୍କ ସହିତ ଏବେ ବି କଥା ହେଉଛି। ଯଦି ସେ ନ କରିପାରିବେ, ତଥାପି ଆମ ତରଫରୁ, ଆମ ପଞ୍ଚାୟତ ତରଫରୁ କରିଦେବୁ। ନିଶ୍ଚିତ, ଗୋଟେ ନୁହେଁ, ଦୁଇଟା ଖଣ୍ଡେ ହମ୍ପସ କରେଇଦେବା। ସେଇ ଯେଉଁ ପ୍ରାଇମେରୀ ସ୍କୁଲଟା ଅଛି, ସେ ପ୍ରାଇମେରୀ ସ୍କୁଲ ପାଖରେ ଗୋଟେ ରହିବ। ଆମର କଲେଜ ଏପଟରୁ ଅଛି। ଆମେ ବି ଠାକୁରଙ୍କୁ ଡାକୁଛୁ, ସିଏ ବି ଭଲ ହେଇଯାଉ। ତ ଯିଏ ବି ଗଲା ଛାଡ଼ିକି, ସିଏ ଆମକୁ ବହୁତ ଦୁଃଖ ଦେଇକି।
ଧୀରେ ଚାଲ, ଧୀରେ ଚାଲ।